ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍ 9th canto, chapter 14, text 48. ଏକ ଏବ ପୁରା ବେଦ ପ୍ରଣବ ସର୍ବବାଙ୍ମୟ ଦେବ ନାରାୟଣ ନାନ୍ୟଃ ଏକ ଅଗ୍ନିର୍ବର୍ଣ୍ଣ ଏବ ଚ। ଶ୍ଲୋକର ଓଡ଼ିଆ ଅନୁବାଦ କୁହାହଉଛି, ସତ୍ୟ ଯୁଗରେ, ପ୍ରଥମ କଳ୍ପର ସତ୍ୟ ଯୁଗରେ ଗୋଟିଏ ମନ୍ତ୍ର ଥିଲା, ସମସ୍ତ ବେଦ ମନ୍ତ୍ର ଗୋଟିକରେ ସମାହୃତ ହେଇଥିଲା, ତାହା ହେଉଛି ପ୍ରଣବ, ଯିଏକି ସମସ୍ତ ବେଦ ମନ୍ତ୍ରର ମୂଳ। ଅନ୍ୟ କଥାରେ କୁହାଯାଇପାରେ ଅଥର୍ବ ବେଦ ଏକମାତ୍ର ବେଦ ଥିଲା ଯାହାକି ସମସ୍ତ ବେଦ ଜ୍ଞାନର ମୂଳ। ଭଗବାନ ନାରାୟଣ ଏକମାତ୍ର ପୂଜିତ ହେଉଥିଲେ, ଅନ୍ୟ ଦେବତା ପୂଜାର କଥା ନଥିଲା। ଅଗ୍ନି ଏକମାତ୍ର ଅଗ୍ନି ଥିଲା, ଆଉ ଏକମାତ୍ର ବର୍ଣ୍ଣ ଥିଲା ମାନବ ସମାଜରେ, ଯାହା ହେଉଛି ଅଗ୍ନିବର୍ଣ୍ଣ ବା ହଂସ ବୋଲି କୁହାଯାଏ। ଶ୍ଲୋକ ଉପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଯାହା କହିଛନ୍ତି ତାର ଓଡ଼ିଆ ଅନୁବାଦ କୁହାଯାଉଛି। ସତ୍ୟ ଯୁଗରେ ଗୋଟିଏ ମାତ୍ର ବେଦ ଥିଲା, ପରେ କଳିଯୁଗ ପୂର୍ବରୁ ଏ ଏକ ବେଦ, ତାହା ହେଉଛି ଅଥର୍ବ ବେଦ, କେହି କେହି ଯଜୁର୍ବେଦ ବୋଲି କହନ୍ତି, ତାହା ଚାରି ଭାଗରେ ବିଭକ୍ତ ହେଲା, ସାମ, ଯଜୁ, ଋକ୍ ଆଉ ଅଥର୍ବ। ମାନବ ସମାଜରେ ସୁବିଧା ନିମିତ୍ତ ଚାରି ଭାଗରେ ବିଭକ୍ତ କରାଗଲା ବେଦକୁ। In Satya Yuga the only mantra was Omkara, Om Tat Sat. ସତ୍ୟ ଯୁଗରେ ଗୋଟିଏ ମନ୍ତ୍ର ଥିଲା, ତାହା ହେଉଛି ଓଙ୍କାର। The same Omkara is manifest mantra Hare Krishna Hare Krishna Krishna Hare Hare, Hare Ram Hare Ram Ram Hare Hare. ସେଇ ଓଙ୍କାର ଏଇ ହରେକୃଷ୍ଣ ମହାମନ୍ତ୍ରରେ ପ୍ରକାଶ ପାଇଛି। Unless one is a Brahmana, one cannot utter Omkara and get the desired result. ବ୍ରାହ୍ମଣ ନ ହେଇଥିଲେ କି ଓଙ୍କାର ଉଚ୍ଚାରଣ କରିପାରିବେ ନା, ଇପ୍ସିତ ଫଳ ପାଇପାରିବେ ନା। But in Kali Yuga, almost everyone is Shudra. Kalau sarve Shudra Sambhava. Unfit for pronouncing Omkara Pranava. କଳିଯୁଗରେ ସମସ୍ତେ ଶୂଦ୍ର, ବ୍ରାହ୍ମଣ ନାହାନ୍ତି, ତେଣୁ ପ୍ରଣବ ବା ଓଙ୍କାର ଉଚ୍ଚାରଣ କରିବା ପାଇଁ ଅନୁପଯୁକ୍ତ। Therefore, the Shastras have recommended the chanting of Hare Krishna Mahamantra. ସେଥିପାଇଁ ଶାସ୍ତ୍ରରେ କଳିଯୁଗରେ କେବଳ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନର ଅନୁମୋଦନ କରାହେଇଛି। Omkara is a mantra, Hare Krishna Mahamantra, Hare Krishna is also Mahamantra. Omkara mantra ବା ମହାମନ୍ତ୍ର, ହରେ କୃଷ୍ଣ ମଧ୍ୟ ମହାମନ୍ତ୍ର। The purpose of pronouncing Omkara is to address Supreme Person Godhead Vasudeva, Om Namo Bhagavate Vasudevaya. Omkara ଉଚ୍ଚାରଣର ଉଦ୍ଦେଶ୍ୟ ହେଉଛି ଭଗବାନ ବାସୁଦେବଙ୍କୁ ଆହ୍ୱାନ କରିବା, ଡାକିବା। And the purpose of chanting Hare Krishna mantra is the same. ଆଉ ହରେକୃଷ୍ଣ ମନ୍ତ୍ର ଉଚ୍ଚାରଣର ସେଇ ଏକା ଉଦ୍ଦେଶ୍ୟ। Hare, O energy of the Lord. Hare ମାନେ ଓ ଭଗବାନଙ୍କର ଶକ୍ତି, କୃଷ୍ଣ ଓ ଲର୍ଡ କୃଷ୍ଣ, ଏ ଭଗବାନ କୃଷ୍ଣ। Hare, O energy of the Lord, Rama, O Supreme Lord, O Supreme Enjoyer, Rama ଭଗବାନ ପରମ ଉପଭୋଗକାରୀ। The only worship of Lord is Hari is the goal of the Vedas. Vedischa sarve aham eva vedya. ଏକମାତ୍ର ପୂଜ୍ୟ ଭଗବାନ ହେଉଛନ୍ତି ହରି। ସମସ୍ତ ବେଦରେ କୁହାଯାଇଛି ସର୍ବେ ବେଦେ ଅହଂ ଏବ ବେଦ୍ୟ। By worshipping the demigods, one worships the different parts of the Lord, just as one might water the branches, twigs of a tree. ଦେବତା, ଅନ୍ୟ ଦେବତା ପୂଜା ମାନେ ଭଗବାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ପୂଜା କରିବା, ଯେପରିକି ନା ବୃକ୍ଷର ଡାଳ ପତ୍ର ଶାଖା ପ୍ରଶାଖା କଥା ପାଣି ଦେବା। But worshipping Narayana, the all-inclusive Supreme Person Godhead, is like pouring water on the root of the tree. ନାରାୟଣଙ୍କର ପୂଜା ମାନେ ଗଛ ମୂଳରେ ପାଣି ଦେବା। Thus supplying water to the trunk, branches, twigs, leaves and so on. ସ୍ୱତଃ ମୂଳରେ ପାଣି ଦେଲେ ସ୍ୱତଃ ବୃକ୍ଷର ଶାଖା ପ୍ରଶାଖା ଡାଳ ପତ୍ର ଫୁଲ ଫଳ ସମସ୍ତେ ପାଇଯାଆନ୍ତି। In Satya Yuga, people knew how to fulfill the necessities of life simply by worshipping Narayana, the Supreme Personality of Godhead. ସତ୍ୟ ଯୁଗର ଲୋକମାନେ କଥା ଜାଣିଥିଲେ ଭଗବାନ ନାରାୟଣ ପୂଜା କରି କିପରି ସମସ୍ତ ଆବଶ୍ୟକତା ପୂରଣ କରିପାରିବେ। The same purpose can be served in the age of Kali by chanting Hare Krishna mantra as recommended in Bhagavatam. ସେଇ ଏକା ଉଦ୍ଦେଶ୍ୟ କଳିଯୁଗରେ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି ସାଧିତ ହେଇପାରିବ। ଏହା ଭାଗବତରେ ଅନୁମୋଦିତ ହେଇଛି। କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। Simply by chanting Hare Krishna mantra, one becomes free from bondage of material existence and thus becomes eligible to turn home back to Godhead. କେବଳ ହରେକୃଷ୍ଣ ମନ୍ତ୍ର ଜପ ବା କୀର୍ତ୍ତନ କଲେ ବ୍ୟକ୍ତି ଭବବନ୍ଧନରୁ ମୁକ୍ତ ହେଇଯାଏ ଏବଂ ଭଗବତ ଧାମକୁ ଫେରିଯିବା ପାଇଁ ଯୋଗ୍ୟ ହେଇଯାଏ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ତେବେ ଏଥିରେ କୁହାଯାଉଛି ପୁରା କାଳରେ ଗୋଟିଏ ବେଦ ଥିଲା, ତା ହେଉଛି ଅଥର୍ବ ବେଦ। କେହି କେହି କହନ୍ତି ଯଜୁର୍ବେଦ ବୋଲି। ପରେ କଳିଯୁଗ ଯେତେବେଳେ ଆରମ୍ଭ ହେଲା, ସେ ଆରମ୍ଭ ପୂର୍ବରୁ ଏଇ ଗୋଟେ ବେଦ ଚାରି ଭାଗରେ ବିଭକ୍ତ ହେଇଛି, ସାମ, ଯଜୁର୍, ଋଗ, ଅଥର୍ବ। ଏ ଭାଗବତରେ ବର୍ଣ୍ଣନା ଅଛି। ପ୍ରଥମ ସ୍କନ୍ଧରେ ବ୍ୟାସଦେବ ଆସିଲେ, ଏ ଚାରି ଭାଗରେ ବିଭକ୍ତ କଲେ ବେଦକୁ ଆଉ ରଚନା କଲେ। ସତ୍ୟ ଯୁଗରେ ଗୋଟିଏ ମନ୍ତ୍ର ଥିଲା ଓଙ୍କାର। ସେଇ ଓଙ୍କାର କଳିଯୁଗରେ ହରେକୃଷ୍ଣ ମହାମନ୍ତ୍ର ରୂପେ ପ୍ରକାଶିତ ହେଇଛି। ତେଣୁ ଏ ମହାମନ୍ତ୍ର କୀର୍ତ୍ତନ ହେଉଛି ମଧ୍ୟ ଓଙ୍କାର। ଓଙ୍କାରର ଅର୍ଥ ହେଉଛି ଭଗବାନଙ୍କୁ ଆହ୍ୱାନ କରିବା। ହରେକୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କୀର୍ତ୍ତନ ମଧ୍ୟ ଭଗବାନଙ୍କୁ ଆହ୍ୱାନ କରିବାର କଥା। ଓ ହରେ ହୋ କୃଷ୍ଣ ହୋ ରାମ, ହରେ ହରା ସମ୍ବୋଧନରେ ହରେ, ଭଗବତ ଶକ୍ତି ରାଧାରାଣୀ ଓ ହରା କୁହାଯାଏ ସମ୍ବୋଧନରେ ହରେ, ହରା ଶବ୍ଦ ସମ୍ବୋଧନରେ ହରେ ହରେ, ଏ ଭଗବାନଙ୍କର ଶକ୍ତି, ଏ ରାଧାରାଣୀ ଭଗବାନଙ୍କର ଶକ୍ତି, ଏଇଟା କଥା କୁହାଯାଉଛି। ଏ ଗୋସ୍ୱାମୀ ମାନେ ଆଚାର୍ଯ୍ୟମାନେ ବର୍ଣ୍ଣନା ତା ବ୍ୟାଖ୍ୟା ଦେଇଛନ୍ତି। ହରେକୃଷ୍ଣ ମହାମନ୍ତ୍ରରେ ଯୋଉ ହରେ ଶବ୍ଦ ଅଛି ତାହା କିପରି ହରା କହିଲେ ରାଧାରାଣୀଙ୍କୁ ବୁଝାଉଛି, ତାର ବ୍ୟାଖ୍ୟା ଆଚାର୍ଯ୍ୟମାନେ ଦେଇଛନ୍ତି। ହରା ସମ୍ବୋଧନରେ ହେଉଛି ହରେ, ପୁନଶ୍ଚ ହରି ସମ୍ବୋଧନରେ ମଧ୍ୟ ହରେ। ହରି ଶବ୍ଦ ସମ୍ବୋଧନରେ ହରେ হয়, ହରା ଶବ୍ଦ ମଧ୍ୟ ସମ୍ବୋଧନରେ ହରେ হয়। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଥିରେ ଏ ହରେକୃଷ୍ଣ ମହାମନ୍ତ୍ରରେ ହରେ ଶବ୍ଦ କୃଷ୍ଣ ଶକ୍ତି ରାଧାରାଣୀଙ୍କୁ ବୁଝାଉଛି ଏବଂ ଭଗବାନ ହରିଙ୍କୁ ମଧ୍ୟ ବୁଝାଉଛି। କାରଣ ଏ ମହାମନ୍ତ୍ର ଚିତ୍ ଜଗତରେ ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ ଗୋଲକ ବୃନ୍ଦାବନରେ ମଧ୍ୟ କୀର୍ତ୍ତିତ ହଉଛି। ଗୋଲକ ବୃନ୍ଦାବନରେ ଗୋପୀ ସମାଜ ରାଧାରାଣୀଙ୍କର ଆନୁଗତ୍ୟରେ ମଧ୍ୟ ଏ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, ରାଧାତନ୍ତ୍ରରେ ଅଛି। ତେଣୁ ସେମାନେ ରାଧାରାଣୀଙ୍କ ସମେତ ଗୋପୀମାନେ କୀର୍ତ୍ତନ କରନ୍ତି, ସେମାନେ ହରିଙ୍କୁ ଡାକନ୍ତି, ହେ ହରି, ହେ କୃଷ୍ଣ, ହେ ରାମ। ସେ ଅନୁସାରେ ହରେ ହେଇଛି। ହରି ଶବ୍ଦ ସମ୍ବୋଧନରେ ହରେ ଆମମାନଙ୍କ ପାଇଁ ଭୌତିକ ଜଗତରେ ହରା, ହରା ରାଧାରାଣୀ ବା କୃଷ୍ଣ ଶକ୍ତି। ମନ ହରତି କୃଷ୍ଣସ୍ୟ କୃଷ୍ଣାହ୍ଲାଦ ସ୍ୱରୂପିଣୀ ତତ ହରା ଶ୍ରୀ ରାଧୈବ ତସ୍ୟା ସମ୍ବୋଧନେ ହରେ। ଏ କଥା ଆଚାର୍ଯ୍ୟମାନେ କହିଛନ୍ତି, ବିଶେଷ କରି ଜୀବ ଗୋସ୍ୱାମୀ ବ୍ୟାଖ୍ୟା କରି କହିଛନ୍ତି, କୃଷ୍ଣଙ୍କର ଆହ୍ଲାଦଦାୟିନୀ ହ୍ଲାଦିନୀ ଶକ୍ତି ଶ୍ରୀ ରାଧା କୃଷ୍ଣଙ୍କର ଚିତ୍ତକୁ ହରଣ କରିନିଅନ୍ତି, ଅତଏବ ରାଧାଙ୍କୁ ହରା ନାମରେ କୁହାଯାଉଛି। ଚିତ୍ତ ହରଣ କରିକି ହରା, ହରା ଶବ୍ଦ ସମ୍ବୋଧନରେ ହରେ ହେଉଛି। ଜୀବ ଗୋସ୍ୱାମୀ ବ୍ୟାଖ୍ୟା କରି କହିଛନ୍ତି, ସର୍ବଚେତ ହର କୃଷ୍ଣସ୍ତସ୍ୟ ଚିତ୍ତ ହରତ୍ୟସୌ ବୈଦଗ୍ଧି ସାର ବିସ୍ତାରିତ ରାଧା ହରାମତା। ଶ୍ରୀକୃଷ୍ଣଚନ୍ଦ୍ର ନିଜ ଲୋକୋତ୍ତର ସୌନ୍ଦର୍ଯ୍ୟରେ ସମସ୍ତଙ୍କର ଚିତ୍ତକୁ ହରଣ କରିବା ବାଲା ଅଟନ୍ତି, କିନ୍ତୁ ଶ୍ରୀମତୀ ରାଧିକା ଶ୍ରେଷ୍ଠ ଚାତୁର୍ଯ୍ୟର ବିସ୍ତାର କରି କୃଷ୍ଣଙ୍କର ଚିତ୍ତକୁ ହରଣ କରିନିଅନ୍ତି। ଅତଏବ ରାଧିକାଙ୍କୁ ହରା ବୋଲି କୁହାଯାଏ। ହରା ଶବ୍ଦର ସମ୍ବୋଧନରେ ହରେ ରୂପ ହେଉଛି। ଶ୍ରୂୟତେ ନିୟତେ ରାସେ ହରିଣା ହରିଣେ କ୍ଷଣା ଏକାକିନୀ ରହକୁଞ୍ଜେ ହରେୟಂ ତେନ କଥ୍ୟତେ। ମହାପୁରୁଷମାନଙ୍କର ମୁଖରୁ ଶୁଣାଯାଏ, ମୃଗଲୋଚନା ଶ୍ରୀମତୀ ରାଧାରାଣୀ କୃଷ୍ଣଙ୍କ ଦ୍ୱାରା ରାସମଣ୍ଡଳରେ ବିଦ୍ୟମାନ ଏକାନ୍ତ ନିକୁଞ୍ଜରେ ଏକା ଅପହରଣ କରାଯାଉଛନ୍ତି, ଅତଏବ ରାଧିକା ହିଁ ହରା ନାମରେ କୁହାଯାଉଛନ୍ତି, ଯାହାଙ୍କର ସମ୍ବୋଧନରେ ହରେ ରୂପ ହେଇଛି। ଏ ଆଚାର୍ଯ୍ୟମାନ ବିଶେଷ କରି ଜୀବ ଗୋସ୍ୱାମୀ ବ୍ୟାଖ୍ୟା କରି କହିଛନ୍ତି। ହୃତବାନ ଗୋକୁଳେ ତିଷ୍ଠ ନରିଷ୍ଟಂ ପୁଷ୍ଟଂ ପୁଙ୍ଗବ ଶ୍ରୀ ହରିସ୍ତଂ ରସା ଦ୍ୱିଚୈ ରାୟତିଥି ହରାମତା। ବ୍ରଜରେ ନିବାସ କରିବା ସମୟରେ ଶ୍ରୀକୃଷ୍ଣ ବୃଷ ରୂପଧାରୀ ବଳିଷ୍ଠ ଅରିଷ୍ଟାସୁରର ପ୍ରାଣ ଅପହରଣ କରିଥିଲେ। ସେ ସମୟରେ ଶ୍ରୀ ରାଧିକା ତାଙ୍କୁ ଆନନ୍ଦରେ ଉଚ୍ଚସ୍ୱରରେ ହରି ହରି କହି ଡାକିଥିଲେ। ଅତଏବ ରାଧା ହରା ନାମରେ ନାମିତ ହେଉଛନ୍ତି।
ହରା ଶବ୍ଦ ସମ୍ବୋଧନରେ ହରେ ହେଉଛି। ହ୍ୟସ୍ଫୁଟଂ ରାୟତି ପ୍ରୀତିଭରେଣ ହରିଚେଷ୍ଟିତಂ ଗାୟତି ମତା ଧୀରେ ହରା ରସ ବିଚକ୍ଷଣେ। ରାଧିକା, ଶ୍ରୀମତୀ ରାଧିକା କୃଷ୍ଣଙ୍କର ଲୀଳା କେବେ କେବେ ଅସ୍ପଷ୍ଟ ସ୍ୱରରେ ଗାଆନ୍ତି ତ କେବେ କେବେ ପ୍ରୀତିର ଆଧିକ୍ୟରେ ଉଚ୍ଚ ସ୍ୱରରେ ଗାଆନ୍ତି। ଅତଏବ ରସ ବିବେଚନାରେ ଚତୁର ପଣ୍ଡିତମାନଙ୍କ ଦ୍ୱାରା ସେ ହରା ନାମରେ ପରିଚିତ ହୁଅନ୍ତି, ଯାହାଙ୍କର ସମ୍ବୋଧନରେ ହରେ ରୂପ হয়। ରସାବେଶ ପରିସ୍ତ୍ରସ୍ତା ଜହାର ମୁରଲିଂ ହରେ ହରେତି କୀର୍ତ୍ତିତା ଦେବୀ ବିପିନେ କେଳିଲମ୍ପଟା। ବୃନ୍ଦାବନରେ କ୍ରୀଡ଼ାପରାୟଣ ଶ୍ରୀମତୀ ରାଧିକା ରସାବେଶରେ ଶ୍ରୀକୃଷ୍ଣଙ୍କ ହାତରୁ ପଡ଼ିଯାଇଥିବା ମୁରଲୀକୁ ଅପହରଣ କରିଥିଲେ। ଏଇଥିପାଇଁ ରାଧିକା ଦେବୀ ହରା ନାମରେ କଥିତ ହୁଅନ୍ତି, ମୁରଲୀ ହରଣ କରିଥିଲେ, ଯାହାଙ୍କର ସମ୍ବୋଧନରେ ହରେ ରୂପ হয়। ହନ୍ତି ଦୁଃଖାନି ଭକ୍ତାନାଂ ରାତି ସୌଖ୍ୟାନି ଚାନ୍ୟହಂ ହରା ଦେବୀ ନିଗଦିତା ମହାକାରୁଣ୍ୟଶାଳିନୀ। ମହାକାରୁଣ୍ୟଶାଳିନୀ ଦେବୀ ରାଧିକା ଭକ୍ତମାନଙ୍କ ସମସ୍ତ ଦୁଃଖ ହରଣ କରିନିଅନ୍ତି, ପ୍ରତିଦିନ ସୁଖ ପ୍ରଦାନ କରନ୍ତି। ଅତଏବ ସେ ହରା ନାମରେ କଥନ୍ତି, ତାଙ୍କର ସମ୍ବୋଧନରେ ହରେ ରୂପ হয়। ନିହନ୍ତୁ ଅସୁରାନ୍ ଜାତୋ ମଥୁରାପୁର ମିତ୍ୟସୌ ତଦା ଗମଦ୍ରହ କାମ ଯସ୍ୟା ସାସୌ ହରେତି ଚ। ଶ୍ରୀକୃଷ୍ଣ କଂସାଦି ଅସୁରମାନଙ୍କୁ ମାରିବା ପାଇଁ ମଥୁରାପୁରୀକୁ ଯାଇଥିଲେ। ପରେ ରାଧିକାଙ୍କ ସହିତ ଏକାନ୍ତରେ ମିଳିବାର ଇଚ୍ଛା କରି ପୁନଃ ବ୍ରଜକୁ ଆସିଥିଲେ। ଅତଏବ ମଥୁରାଦି ଧାମରୁ ବ୍ରଜକୁ ଶ୍ରୀକୃଷ୍ଣଙ୍କୁ ଅପହରଣ କରିବା ଯୋଗୁଁ ରାଧିକା ହରା ନାମରେ କଥନ୍ତି, ଯାହାଙ୍କର ସମ୍ବୋଧନରେ ହରେ ରୂପ হয়। ତେଣୁ ଏ ମହାମନ୍ତ୍ର ଗୋଲକର ପ୍ରେମଧନ ଗୋଲକ ବୃନ୍ଦାବନରେ ଗାନ କରାଯାଉଛି ଏବଂ ଗୌର ନିତାଇ କରୁଣାବଶତଃ ଏ ମର୍ତ୍ତ୍ୟମଣ୍ଡଳକୁ ଧରାଧାମକୁ ଆମମାନଙ୍କ ପାଇଁ ଆଣିଛନ୍ତି। ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ ରତିନା ଜନ୍ମିଲା କେ ନେତାୟ, ଏଇ କଥା ଅଛି ମହାଜନ ପଦାବଳୀରେ। ଇଏ ଭୌତିକ ଜଗତର ନୁହେଁ। ଏ ଗୌର ନିତାୟ କୃପା କରି ଆମମାନଙ୍କ ପାଇଁ ଆମର ଦୁଃଖ, ଜୀବ ଦୁଃଖ ଦେଖିଲେ, ଜୀବ ଦୁଃଖ ଦେଖିକିରି ଆମମାନଙ୍କ ପାଇଁ ଆଣିଛନ୍ତି। ସେ ଗୋଲକ ବୃନ୍ଦାବନରୁ ଆଣିଛନ୍ତି। ଇଏ ଭୌତିକ ଜଗତ ନୁହେଁ। ଏହାର ଏକମାତ୍ର ଉଦ୍ଦେଶ୍ୟ ସେ ଭଗବାନଙ୍କୁ ଡାକିବା। ବଦ୍ଧ ଜୀବ ଆମେ, ଆମମାନଙ୍କ ପାଇଁ ହରା ଶବ୍ଦ ରାଧାରାଣୀ ଏବଂ କୃଷ୍ଣ ଶକ୍ତି। କାରଣ ଶକ୍ତିର କୃପା, ରାଧାରାଣୀ କୃପା ନହେଲେ କୃଷ୍ଣ ପାଖକୁ ଆମେ ଯାଇପାରିବା ନା। ରାଧାରାଣୀଙ୍କର କୃପା ନହେଲେ କୃଷ୍ଣଙ୍କ ଶକ୍ତି ଯାଇପାରେ ନା। କୃଷ୍ଣ କେବଳ ରାଧାଙ୍କର, କୃଷ୍ଣ କେବଳ ରାଧାଙ୍କର। ତା ରାଧାଙ୍କର କୃପା ନହେଲେ କୃଷ୍ଣ ପାଖକୁ ଯାଇପାରେ। ସେଥିପାଇଁ ଆଗ ସମ୍ବୋଧନ ହରେ, ହେ ହରେ, ହେ କୃଷ୍ଣ ଶକ୍ତି, ହେ ରାଧାରାଣୀ, ସେ କୃପା କଲେ ଆମେ କୃଷ୍ଣଙ୍କୁ ପାଇବା। ଇଏ ହେଉଛି ଆମ ପାଇଁ ଜଡ଼ ଜଗତରେ ଜୀବମାନଙ୍କ ପାଇଁ ବା ବୌଦ୍ଧ ଜୀବମାନଙ୍କ ପାଇଁ। କିନ୍ତୁ ଚିତ୍ ଜଗତରେ ହେ ହରି, ରାଧାରାଣୀ, ଗୋପୀମାନେ ମଧ୍ୟ ଏ ହରିକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି। ସେମାନେ ହେ ହରି, ହେ କୃଷ୍ଣ, ହେ ରାମ। ସେଠି ହରା ଶବ୍ଦ ଉଭୟ ହରା ଶବ୍ଦରେ ସମ୍ବୋଧନରେ ହରେ, ହରି ଶବ୍ଦର ସମ୍ବୋଧନ ମଧ୍ୟ ହରେ, ଏ କଥା ଅଛି। ତେବେ ଏଇ ହରେ କୃଷ୍ଣ ଉଚ୍ଚାରଣ କରିକିରି ସେ ଓଙ୍କାର ଉଚ୍ଚାରଣ କଲେ ଯାହା ସବୁ ମିଳେ, ଏସବୁ ମିଳୁଛି। ଏସବୁ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କଳିଯୁଗରେ ଅନ୍ୟ କଥା କିଛି ନାହିଁ। କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କଳିର ଦୋଷ ନିଧି ରାଜନସ୍ତି ମହାନ ଗୁଣ। କଳିଯୁଗରେ ଅଧି ପରିମାଣ, ସମୁଦ୍ର ପରିମାଣ ଦୋଷ ଅଛି, କିନ୍ତୁ ଗୋଟିଏ ମହାନ ଗୁଣ ଅଛି, ତାହା ହଉଛି କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ମୁକ୍ତ ସଙ୍ଗ ପରମ ବ୍ରଜେତ। କୃଷ୍ଣ କୀର୍ତ୍ତନ କଲେ ସହଜରେ ସହଜରେ ତ ଭବବନ୍ଧନ ମୁକ୍ତ ହବ, ନିରପରାଧ ନାମ ନେଲେ ମୁଖ୍ୟ ଫଳ କୃଷ୍ଣ ପ୍ରେମ ମିଳିବ। ସେଟା କଥା ଅଛି। କଳିର ଦୋଷ ନିଧି ରାଜନସ୍ତି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ଭାଗବତ ଦ୍ୱାଦଶ ସ୍କନ୍ଧରେ କୁହାଯାଇଛି। ଓକେ, ପରୀକ୍ଷିତ ମହାରାଜକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, though Kali being a repository of all evils is condemned as worse than all other ages, it possesses one great virtue not found in other ages, namely, in this age, a person can attain freedom from worldly bondage and secure supreme bliss solely through Kirtan of Sri ହରେକୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ Krishna Krishna Hare
Hare Krishna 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 Hare Hare, Hare Rama Hare Rama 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 Hare Hare.
Krishna's holy name, even though if he doesn't pursue any other form of spiritual method. Hare Nam, Hare Nam, Hare Nameva Kevalam Kalau Nasteva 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 Gatiranyatha. ଏସବୁ ବେଦର କଥା, ବୃହନ୍ନାରଦୀୟ ପୁରାଣରେ ଏ କଥା କୁହାହେଇଛି। ହରେ ନାମ ହରେ ନାମ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, କେବଳ ହରିନାମର ଆଶ୍ରୟ ନେବା ପାଇଁ ପଡ଼ିବ। ନାମ ରୂପେ କୃଷ୍ଣ ଅବତାର, କଳିଯୁଗରେ ଅନ୍ୟ ଅବତାର ନାହିଁ, ନାମାବତାର ହେଇଛନ୍ତି କୃଷ୍ଣ। ମଧୁରମ ମଧୁରମ ମେତନ ମଙ୍ଗଳମ ମଙ୍ଗଳାନାଂ ସକଳ ନିଗମ ବଲି ସତ୍ଫଳಂ ଚିତ୍ ସ୍ୱରୂପಂ ସକୃତପି ପରିଗୀତ ଶ୍ରଦ୍ଧା ହଳୟା ବା ଭୃଗୁବର ନରମାତୃ ତାରୟତି କୃଷ୍ଣ ନାମ। ଏ ଶାସ୍ତ୍ରରେ କୁହାଯାଇଛି କୃଷ୍ଣ ନାମ ମଧୁର, ମଧୁରତମ ଠାରୁ ଅଧିକ ମଧୁର, ମଙ୍ଗଳତମ ଠାରୁ ଅଧିକ ମଙ୍ଗଳ, ସକଳ ନିଗମ ବଲି ସତ୍ଫଳମ ବେଦ ରୂପ କଳ୍ପଲତାର ହଉଛି ସର୍ବୋତ୍ତମ ଫଳ ଏ କୃଷ୍ଣ ନାମ। ସକୃତ ବିପରିଗୀତ ସଦା ହଳା ଭୃଗୁବର ନରମାତୃ ତାରୟତି କୃଷ୍ଣ ନାମ। ଯେପରି ହଉ, ଶ୍ରଦ୍ଧାର ହଉ ବା ହେଳାର ହଉ, ଯେପରି କୃଷ୍ଣ ନାମ ଉଚ୍ଚାରଣ କଲେ ଶ୍ରଦ୍ଧା ଭବବନ୍ଧନ ମୁକ୍ତ ହେଇଯିବ। The name Krishna is sweeter than the sweetest, more auspicious than the most auspicious things. The best fruit of the creeper like Vedas, transcendental by nature. This name is uttered even once with faith or without, will deliver anyone, be just a man and nothing more, from worldly bondage. If you chant pure name, offenseless name, that is Krishna, not different from Krishna, you get Krishna Prema. The name gives everything. This is Omkar. Omkar is manifested in Hare Krishna Mahamantra. Hare Nam, Hare Nam, Nameva Kevalam Halau Nasteva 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 Gatiranyatha Brihadnaradiya Purana se. Chaitanya Charitamrita, Kaviraj Goswami also writes, କଳି କାଳେ ନାମ ରୂପେ କୃଷ୍ଣ ଅବତାର,
କଳି କାଳେ ନାମ ରୂପେ କୃଷ୍ଣ
ନାମ ହଇତେ হয় ସର୍ବ ଜଗତ ନିସ୍ତାର।
ନାମ ହଇତେ হয় ସର୍ବ ଜଗତ ନିସ୍ତାର।
ଦାଢ଼୍ୟ ଲାଗି ହରେର ନାମ ଉକ୍ତ ତିନି ବାର। ଦାଢ଼୍ୟ
ଲାଗି ହରେ ନାମ ଉକ୍ତ ତିନି ବାର।
ଜଡ଼ ଲୋକ ବୁଝାଇତେ ପୁନଃ ଅବତାର।
ଜଡ଼ ଲୋକ ବୁଝାଇତେ ପୁନଃ ଅବତାର।
କେବଳ ଶବ୍ଦେ ପୁନରପି ନିଶ୍ଚୟ କାରଣ। କେବଳ ଶବ୍ଦେ ପୁନରପି ନିଶ୍ଚୟ କାରଣ। ଜ୍ଞାନ ଯୋଗ ତପ ଆଦି କର୍ମ ନିବାରଣ।
ଜ୍ଞାନ ଯୋଗ ତପ ଆଦି କର୍ମ ନିବାରଣ।
ଅନ୍ୟଥା ଯେ ମାନେ ତାର ନାହିଁ କୋ ନିସ୍ତାର।
ଅନ୍ୟଥା ଯେ ମାନେ ତାର ନାହିଁ କୋ ନିସ୍ତାର।
ନାହିଁ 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 ଦିନ ଉକ୍ତ ଅବତାର।
ନାହିଁ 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 ଦିନ ଉକ୍ତ ଅବତାର।
In Chaitanya Charitamrita, Kaviraj Goswami has explained that, which is quoted in Brihadnaradiya Purana, Hare Nam, Hare Nam, Nameva Kevalam Kalau Nasteva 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 Gatiranyatha. In Kali Yuga, there is only Name incarnation of Krishna, no other incarnation. କଳିକାଳେ ନାମ ରୂପେ କୃଷ୍ଣ ଅବତାର, only one incarnation, name incarnation in Kali Yuga. Krishna has incarnated himself in the form of his holy name in Kali Yuga. ନାମ ହଇତେ হয় ସର୍ବ ଜଗତ ନିସ୍ତାର। If this holy name will be chanted and spread throughout the whole world, whole world will be delivered. ଦାଢ଼ିଅ ଲାଗି ହରେ ନାମ ଉକ୍ତ ତିନିବାର, ଜଡ଼ ଲୋକ ବୁଝାଇତେ ପୁନଃ ଏ ପ୍ରକାର। For tracing on this point, three times it is said, Nasteva, Nasteva, Nasteva. Three times said. No other way, no other way, no other way. Harer Naam, Harer Naam, Harer Naam. Three times said. Why it is said three times? Because to stress upon it. ଦାଢ଼ିଅ ଲାଗି ଉକ୍ତ ତିନିବାର, ଜଡ଼ ଲୋକ ବୁଝାଇତେ ପୁନଃ ଏ ପ୍ରକାର। ହରେ ନାମ, ହରେ ନାମ, ନାମ ଏବ, ନାମ ଏବ। This eva is used to stress on the minds of most fools, ଜଡ଼ ଲୋକ। କେବଳ ଶବ୍ଦେ ପୁନରପି ନିଶ୍ଚୟ କରଣ ନାମୈବ କେବଳಂ। This word kevala is used to emphasis on the point and definitely ନିଶ୍ଚୟ କରଣ। ଜ୍ଞାନ ଯୋଗ ତପ ଆଦି କର୍ମ ନିବାରଣ। Another purpose of saying three times Nasteva, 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 Harer Nam, Harer Nam, Nameva. Three things are denied, that is jnana, yoga and tapa, tapasya. ଅନ୍ୟଥା ଯେ ମାନେ ତାର ନାହିଁ କୋ ନିସ୍ତାର, ନାହିଁ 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 ତିନ ଉକ୍ତ ଏକବାର। One who cannot accept it, he cannot be delivered, he will be punished by Jamaraj. Therefore, to stress on this point, three times say, Nasteva, Nasteva, Nasteva. No other way, no other way, no other way. Only Hari Nam. Take shelter of Hari Nam. Different ages, ବିଭିନ୍ନ ଯୁଗରେ ବିଭିନ୍ନ ପ୍ରକାର ଅଛି। ମହାଭାରତରେ କୁହାଯାଇଛି, ଅନ୍ୟେ କୃତ ଯୁଗେ ଧର୍ମାସ୍ତ୍ରେତାୟାମ ଅପରେ ମତାଃ, ଦ୍ୱାପରେ ଅନ୍ୟ ଏବ ଉକ୍ତଃ କାଳ କଳାବନ୍ୟେ ପ୍ରକୀର୍ତ୍ତିତା। ସତ୍ୟ ଯୁଗରେ ସାଧାରଣ ପନ୍ଥା ଗୋଟେ ପ୍ରକାର, ତ୍ରେତା ଯୁଗରେ ଅନ୍ୟ ପ୍ରକାର ହେଉଛି, ଦ୍ୱାପର ଯୁଗରେ ଅନ୍ୟ ପ୍ରକାର ହେଇଯାଉଛି, କଳି ଯୁଗରେ ଅନ୍ୟ ପ୍ରକାର ହେଇଯାଉଛି। In Krita Yuga or Satya Yuga, there are different set of religious methods to be followed by human beings. In Treta Yuga, they were changed into another form. The dharma for Dwapar Yuga is said to be still different from that of other yugas, and dharma for Kali Yuga too is stated to be different one. Bhagavata Dwadasa Skanda, 12th canto of Bhagavatam says, Krite jadhyata Vishnu Tretaya jate makhe, Dwapare paricharyam kalau tad hari kirtana. ଦ୍ୱାଦଶ ସ୍କନ୍ଧ ଭାଗବତରେ କୁହାଯାଇଛି, କୃତ ଯୁଗ ସତ୍ୟ ଯୁଗରେ ଧ୍ୟାନ ଯୋଗ ଯଧ୍ୟାତେ ବିଷ୍ଣୁ, ତ୍ରେତା ଯୁଗରେ ଯତ ମଖେଇ ଯଜ୍ଞ, ଦ୍ୱାପରେ ପରିଚର୍ଯ୍ୟା, ଦ୍ୱାପର ଯୁଗରେ ବିଗ୍ରହ ପରିଚର୍ଯ୍ୟା ଷୋଡ଼ଶୋପଚାର ପୂଜା ଇତି, କଳଉ ତଦ୍ ହରିକୀର୍ତ୍ତନ। ଏସବୁ ଫଳ କଳି ଯୁଗରେ ହରିକୀର୍ତ୍ତନରୁ ମିଳୁଛି। That which is achieved through meditation of Sri Vishnu in Satya Yuga, performance of religious sacrifices in Treta Yuga, and ritualistic worship in Dwapar Yuga can be attained in Kali Yuga through mere chanting of this Hare Krishna Mahamantra. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram. ଏସବୁ କଥା ଶାସ୍ତ୍ର ସିଦ୍ଧାନ୍ତ, ଶାସ୍ତ୍ରରେ ଏ ସିଦ୍ଧାନ୍ତ ଦିଆଯାଇଛି। ଏସବୁ ମନଗଢ଼ା କଥା ନୁହେଁ। ନାମ ତତ୍ତ୍ୱ ସମ୍ବନ୍ଧରେ ଏ ଶାସ୍ତ୍ର ସିଦ୍ଧାନ୍ତ ଅଛି। ତସ୍ମା ଶାସ୍ତ୍ର ପ୍ରମାଣ କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତ। ଗୀତାରେ କହେ ଯାହା ଶାସ୍ତ୍ରରେ ପ୍ରମାଣ ଦିଆହେଇଛି ତା ଗ୍ରହଣ କରିବା ପାଇଁ ପଡ଼ିବ। ଶାସ୍ତ୍ର ଯେ ନ ମାନନ୍ତି ଅଶାସ୍ତ୍ରୀୟ, ସେମାନେ କଣ ନା ଶାସ୍ତ୍ର ଗୁରୁ ଲଙ୍ଘିନ, ଶାସ୍ତ୍ରକୁ ଲଙ୍ଘନ କରୁଛନ୍ତି, ଗୁରୁଙ୍କୁ ଲଙ୍ଘନ କରୁଛନ୍ତି, ଏସବୁ କଥା କୁହାହଉଛି। ବେଦାନ୍ତାଚାର୍ଯ୍ୟଙ୍କର ଅଭିମତ ବଳଦେବ ବିଦ୍ୟାଭୂଷଣ ମଧ୍ୟ ଏ ବିଷୟରେ କହିଛନ୍ତି। ହରେ କୃଷ୍ଣେତି ମନ୍ତ୍ର ପ୍ରତୀକ ଗ୍ରହଣ ଷୋଡ଼ଶ ନାମ୍ନାତ୍ମା ଦ୍ୱାତ୍ରିଂଶଦକ୍ଷରେଣ ମନ୍ତ୍ରଣ ଉଚ୍ଚାରିତେନ ସ୍ଫୁରିତା କୃତ ନୃତ୍ୟା ରସନା ଜିହ୍ୱାଯସ୍ୟ ସହ। ବେଦାନ୍ତାଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣ କହିଲେ, ହରେକୃଷ୍ଣ ମହାମନ୍ତ୍ରରେ 32 ଅକ୍ଷର ଅଛି, 16ଟା ନାମ ଅଛି। 16 ନାମ 32 ଅକ୍ଷର ବିଶିଷ୍ଟ ଏ ମନ୍ତ୍ର ଉଚ୍ଚ ସ୍ୱରରେ ଉଚ୍ଚାରିତ ହେବା ଦ୍ୱାରା ଯାହାର ଜିହ୍ୱା ନୃତ୍ୟ କରେ। ତାତ୍ପର୍ଯ୍ୟ ହେଉଛି ହରେକୃଷ୍ଣ ବୋଲି 16 ନାମ 32 ଅକ୍ଷର ନାମାକ୍ଷର ବ୍ୟତୀତ ଅନ୍ୟ କୌଣସି ପ୍ରକାର କଳ୍ପିତ ନାମ କୀର୍ତ୍ତନ ଭ୍ରମବଶତଃ କେହି ନ ବୁଝନ୍ତୁ। ଟୀକାକାର ଏ ବିଷୟରେ ଆମମାନଙ୍କୁ ସାବଧାନ କରିଛନ୍ତି। ହରେକୃଷ୍ଣ ମନ୍ତ୍ର ହିଁ କଳିର ମହାମନ୍ତ୍ର, ଏହା ଛଡ଼ା ଅନ୍ୟ କୀର୍ତ୍ତନ ସିଦ୍ଧାନ୍ତ ବିରୁଦ୍ଧ କଥା ଏଗୁଡ଼ା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
Hare Ram Hare Ram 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 Hare Hare.
ଷୋଡ଼ଶୈତାନି ନାମାନି ଦ୍ୱାତ୍ରିଂଶତ ବର୍ଣ୍ଣକାନି କଳୌ ଯୁଗେ ମହାମନ୍ତ୍ର ସମ୍ମତ ଜୀବତାରଣେ। ଏ ଅନନ୍ତ ସଂହିତାରେ କୁହାଯାଉଛି। ବର୍ଜୟିତ୍ୱା ତୁ ନାମେତ ଦୁର୍ଜନୈ ପରିକଳ୍ପିତಂ ଛନ୍ଦବଦ୍ଧୌ ସୁସିଦ୍ଧାନ୍ତ ବିରୁଦ୍ଧಂ ନାଭ୍ୟସେତ ପଦಂ ତାରକಂ ବ୍ରହ୍ମ ନାମୈତଦ୍ ବ୍ରହ୍ମଣା ଗୁରୁଣା ଦୀନା କଳିସନ୍ତରଣାଦ୍ୟାସ ଶ୍ରୁତି ସ୍ୱଧିଗତଂ ହରେ ପ୍ରାପ୍ତಂ ଶ୍ରୀ ବ୍ରହ୍ମ ଶିଷ୍ୟେଣ ଶ୍ରୀ ନାରଦେନ ଧୀମତା ନାମୈତଦୁତ୍ତମଂ ଶ୍ରୌତ ପାରମ୍ପର୍ଯ୍ୟେଣ ବ୍ରହ୍ମଣ ଉତ୍ସୃଜୈତନ୍ ମହାମନ୍ତ୍ର ଯୋ ଅନ୍ୟତ କଳ୍ପିତଂ ପଦಂ ମହାନାମେତି ଗାୟନ୍ତି ତେ ଶାସ୍ତ୍ର ଗୁରୁଲଙ୍ଘିନ ତତ୍ତ୍ୱ ବିରୋଧ ସମ୍ପୃକ୍ତಂ ତାଦୃଶಂ ଦୁର୍ଜନୋ ମତಂ ସର୍ବଦା ପରିହାର୍ଯ୍ୟಂ ସଦା ଆତ୍ମହିତାର୍ଥିନା ସଦା। ଅନନ୍ତ ସଂହିତାରେ କୁହାଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। 16 ନାମ 32 ଅକ୍ଷର କଳିଯୁଗର ମହାମନ୍ତ୍ର, ଜୀବତାରଣ ମନ୍ତ୍ର। ଏ ଶାସ୍ତ୍ର ସିଦ୍ଧାନ୍ତ। ଏଇ ନାମ ବର୍ଜନ କରି ଦୁର୍ଜନ ପରିକଳ୍ପିତ ଛନ୍ଦୋବଦ୍ଧ ସୁସିଦ୍ଧାନ୍ତ ବିରୁଦ୍ଧ ରସାଭାସ ଦୁଷ୍ଟ ପଦ କଦାପି ଅଭ୍ୟାସ କରିବେ ନା। ଏ ବେଦରେ ଅଛି। କୃଷ୍ଣ ହରେ ରାମ ଏ ମାଧ୍ୟମ ବାହାରିଛି, କିନ୍ତୁ ଏ ଶାସ୍ତ୍ରରେ ନାହିଁ, ଏ କଳ୍ପିତ, ଏଗୁଡ଼ା କଳ୍ପିତ। 13ଟି ବୈଷ୍ଣବ ସମ୍ପ୍ରଦାୟ ଭିତରେ ଉପସମ୍ପ୍ରଦାୟ ପହଞ୍ଚାଇଛନ୍ତି। ଆଉଲ ବାଉଲ ସହଜିଆ ସଖୀ ବେକି ଗୌରାଙ୍ଗ ନାଗେରୀ କର୍ତ୍ତା ଭଜା ଚୂଡ଼ାଧାରୀ ଅତି ବଡ଼ି ଜାତ ଗୋସାଇଁ ସ୍ମାର୍ତ ନେଡ଼ା ନେଡ଼ି ଦାରବେଶ ସାଇଁ। ଏ 13ଟା ଉପସମ୍ପ୍ରଦାୟ ମହାପ୍ରଭୁଙ୍କର ପ୍ରକଟ ପରେ କଳି ପ୍ରଭାବ ଯୋଗୁଁ ବୈଷ୍ଣବ ସମ୍ପ୍ରଦାୟ ପହଞ୍ଚି ଯାଇଛନ୍ତି। ଲୋକମାନେ ସୃଷ୍ଟି ହେଇଯାଇଛି, ଲୋକମାନେ ଏ ତତ୍ତ୍ୱ ଜାଣନ୍ତି ନା, ତ ବୈଷ୍ଣବ ବୋଲି ଗ୍ରହଣ କରନ୍ତି। ହଁ, ସେ ତ ବୈଷ୍ଣବ ଗାଉଛନ୍ତି, କିନ୍ତୁ ତାର କଣ ଭୁଲ ଅଛି? ଏସବୁ କଥା ଆଚାର୍ଯ୍ୟମାନେ ଆଲୋଚନା କରୁଛନ୍ତି, ଶାସ୍ତ୍ର ଉଦ୍ଧାର କରିବେ। ସହଜିଆମାନେ ଏଇଟା ଗାଆନ୍ତି, ସହଜିଆମାନଙ୍କ ନିତାଇ ଗୌର ରାଧେଶ୍ୟାମ ହରିକୃଷ୍ଣ ହରେ ରାମ ଏଇଟା ଗାଆନ୍ତି। ତେଣୁ ସେଥିପାଇଁ କୁହାହଉଛି ଯେ ଶାସ୍ତ୍ର ବର୍ଜନ କରୁଛି, ଗୁରୁ ବର୍ଜନ କରୁଛି, କୌଣସି ଗୁରୁଙ୍କ ଠାରୁ ଏ ମିଳେ ନା, ଏ ଶାସ୍ତ୍ର ନାହିଁ। ପରିକଳ୍ପିତ ସଂକଳ୍ପ ସାଭାସ ଦୁଷ୍ଟ, ଏ କଦାପି ଅଭ୍ୟାସ କରିବ ନା। ତାରକ ବ୍ରହ୍ମ ହରିନାମ ଆଦିଗୁରୁ ବ୍ରହ୍ମା କଳି ସନ୍ତ୍ରଣା ଆଦି ଶ୍ରୁତିରୁ ପାଇଛନ୍ତି, ଗୁରୁ ପରମ୍ପରାରେ ଆସୁଛି। ବ୍ରହ୍ମାଙ୍କ ନିକଟ ଶ୍ରୁତ ପରମ୍ପରାରେ ବ୍ରହ୍ମାଙ୍କ ଶିଷ୍ୟ ନାରଦ ଉତ୍ତମ ନାମ ପ୍ରାପ୍ତ ହେଲେ। ମହାମନ୍ତ୍ର ତ୍ୟାଗ କରି ଯେଉଁମାନେ ଅନ୍ୟାନ୍ୟ କଳ୍ପିତ ପଦକୁ ମହାନାମ ବୋଲି କୀର୍ତ୍ତନ କରନ୍ତି, ସେମାନେ ଶାସ୍ତ୍ର ଗୁରୁ ଲଙ୍ଘନକାରୀ, ଆତ୍ମହିତାର୍ଥୀ, ସର୍ବଦା ସର୍ବତ ଭାବେ ତତ୍ତ୍ୱ ବିରୋଧପୂର୍ଣ୍ଣ। ସେ ଦୁର୍ଜନମାନଙ୍କର ମତ ଦୁଃସଂଜ୍ଞାନେ ପରିତ୍ୟାଗ କରିବେ। ଉପନିଷଦରେ, କଳିସନ୍ତରଣ ଉପନିଷଦରେ ଅଛି, ଏସବୁ ଶାସ୍ତ୍ରରେ କଥା କୁହାଯାଇଛି। ମହାଜନ ପ୍ରାମାଣିକ ଗୁରୁ ପରମ୍ପରାରେ ଆସୁଛି, କଳ୍ପିତ ନାମ ଏଠୁ ଆସେ ନା। ହରେକୃଷ୍ଣ ଇତ୍ୟାଦି ଷୋଡ଼ଶ ନାମ କଳିକଳ୍ମ ସନାଶନକାରୀ ଇତି ଷୋଡ଼ଶକಂ ନାମ୍ନାಂ କଳିକଳ୍ମ ସନାଶନ ନାତଃ ପରତରୁପାୟ ସର୍ବବେଦେଷୁ ଦୃଶ୍ୟତେ। ସବୁ ବେଦରେ କୁହାଯାଇଛି। ହେଲା ଶ୍ରେଷ୍ଠ ଉପାୟ ସମସ୍ତ ବେଦ ମଧ୍ୟରେ, ଏହା ଛଡ଼ା ଶ୍ରେଷ୍ଠ ଉପାୟ ବେଦରେ ଦୃଷ୍ଟ ହୁଏ ନା। ସମସ୍ତଙ୍କ ପକ୍ଷରେ ନାମ ସଂକୀର୍ତ୍ତନ ସାଧନ ସାଧ୍ୟ। ଏତନ୍ନିର୍ବିଦ୍ୟମାନାନାଂ ଇଚ୍ଛତାଂ ଅକୁତୋ ଭୟಂ ଯୋଗିନାଂ ଉପନିର୍ଣ୍ଣିତଂ ହରେ ନାମାନୁକୀର୍ତ୍ତନಂ। ଦ୍ୱିତୀୟ ସ୍କନ୍ଦ ଭାଗବତରେ ଏଟା କୁହାଯାଇଛି। ପରୀକ୍ଷିତ ମହାରାଜଙ୍କ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜନ, ଯେଉଁମାନେ ସଂସାର ନିର୍ବେଦ ପ୍ରାପ୍ତ ଏକାନ୍ତ ଭକ୍ତ, ଯେଉଁମାନେ ସ୍ୱର୍ଗ ମୋକ୍ଷ ଆଦି କାମନା କରନ୍ତି ଏବଂ ଯେଉଁମାନେ ଆତ୍ମାରାମ ଯୋଗୀ ପୁରୁଷ, ସମସ୍ତ ପକ୍ଷରେ ଏ ହରି ନାମ ଗୁଣ ପୂର୍ଣ୍ଣ ପୂର୍ଣ୍ଣ ଶ୍ରବଣ କୀର୍ତ୍ତନ ସ୍ମରଣ ଏ ତିନୋଟି ପରମ ସାଧନ ସାଧ୍ୟ ବୋଲି ପୂର୍ବ ଆଚାର୍ଯ୍ୟମାନଙ୍କ କର୍ତ୍ତୃକ ନିର୍ଣ୍ଣିତ ହେଇଛି। ନିରପରାଧ ଭାବରେ ନାମ ନେଲେ ଶୁଦ୍ଧ ନାମ হয়, ତାହା କୃଷ୍ଣ। ଶୁଦ୍ଧ ନାମ ନିରପରାଧ କୃଷ୍ଣ ପ୍ରେମ ଦବ।
ବିଦଗ୍ଧ ମାଧବରେ ରୂପ ଗୋସ୍ୱାମୀ କହିଛନ୍ତି, ତୁଣ୍ଡେ ତାଣ୍ଡବିନିରତିଂ ବିତନୁତେ ତୁଣ୍ଡାବଳୀ ଲବ୍ଧଇ କର୍ଣ୍ଣ କ୍ରୋଡ଼ କଡ଼ମ୍ବିନି ଘଟୟତି କର୍ଣ୍ଣାବୁଦେଭ୍ୟ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦ୍ଭିର୍ମୃତେ କୃଷ୍ଣେତି ବର୍ଣ୍ଣଦ୍ୱୟୀ। କୃଷ୍ଣ ଏ ଦୁଇଟି ବର୍ଣ୍ଣ କେଡ଼େ ଅମୃତ ସହିତ ତିଆରି ହେଇଛି, ଉତ୍ପନ୍ନ ହେଇଛି, ତାହା କେହି ଜାଣିନା। ଦେଖ, ଯେତେବେଳେ ତୁଣ୍ଡରେ ନୃତ୍ୟ କରେ ବହୁ ତୁଣ୍ଡ ପାଇବାର ସ୍ପୃହା হয়। କର୍ଣ୍ଣ କୁହରରେ ଯେତେବେଳେ ପ୍ରବେଶ କରେ ସେତେବେଳେ ଅର୍ବୁଦ କର୍ଣ୍ଣ ଲାଭ ନିମିତ୍ତ ସ୍ପୃହା ଜନ୍ମେ। ଯେତେବେଳେ ଚିତ୍ତ ପ୍ରାଙ୍ଗଣରେ ଉଦିତ হয় ତ ଏହା ସମସ୍ତ ଇନ୍ଦ୍ରିୟ କ୍ରିୟାକୁ ଜିଣିଯାଏ। ଏସବୁ କଥା କୁହାଯାଉଛି। ଆଉ ଉଚ୍ଚସ୍ୱରରେ ଅନେକ କହନ୍ତି ନା ମା ମନ୍ତ୍ର ଗୁପ୍ତ, ୟାକୁ ଚୁପ୍ ଚୁପ୍ କହିବ, ଉଚ୍ଚ ସ୍ୱରରେ କହିବ। ଯେଉଁମାନେ ବିଶେଷ କରି ସେ ସଜ୍ଜାମାନଙ୍କ କଥା କହୁଥିଲେ, ଯେଉଁମାନେ କଳ୍ପିତ ନାମ ଉଚ୍ଚାରଣ କରୁଛନ୍ତି, ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ସେମାନେ ଏ ମହାମନ୍ତ୍ରକୁ ଚୁପ୍ ଚୁପ୍ କହନ୍ତି, କିନ୍ତୁ ଏଇଟାକୁ ଉଚ୍ଚ ସ୍ୱରରେ କୀର୍ତ୍ତନ କରନ୍ତି। ସେଥିପାଇଁ ଶାସ୍ତ୍ରରେ ଦିଆହେଇଛି ଉଚ୍ଚ ସ୍ୱରରେ ମହାପ୍ରଭୁ ହରେ କୃଷ୍ଣ ନାମ ଉଚ୍ଚ ସ୍ୱରରେ କୀର୍ତ୍ତନ କରୁଥିଲେ। ଗୋସ୍ୱାମୀ ବଚନ ଅଛି, ହରେ କୃଷ୍ଣେ ତୁଚେଇ ସ୍ଫୁରିତ ରସନ ନାମ ଗଣନା କୃତ ଗ୍ରନ୍ଥି ଶ୍ରେଣୀ ସୁଭଗ କଟି ସୂତ୍ରୋଜ୍ଜଳ କର ବିଶାଳାକ୍ଷ ଦୀର୍ଘାର୍ଗଳ ଯୁଗଳ ଖେଳାଞ୍ଚିତ ଭୁଜ ସ ଚୈତନ୍ୟ କିମ୍ମେ ପୁନରପି ଦୃଶ୍ୟ ଯାସ୍ୟତି ପଦମ। ରୂପ ଗୋସ୍ୱାମୀଙ୍କ ଚୈତନ୍ୟ ନାମାଷ୍ଟକରେ ଦେଖିବାକୁ ମିଳେ ହରେକୃଷ୍ଣ ନାମ ଉଚ୍ଚ ସ୍ୱରରେ କୀର୍ତ୍ତନ କରୁଥିଲେ ମହାପ୍ରଭୁ। ଉଚ୍ଚ ସ୍ୱରରେ ହରେକୃଷ୍ଣ ନାମ ଉଚ୍ଚାରଣ କଲେ ଯାହାଙ୍କର ରସନା ନୃତ୍ୟ କଲେ ସେଇ ଏବଂ ଉଚ୍ଚାରିତ ନାମ ଗଣନା ନିମିତ୍ତ ଗ୍ରନ୍ଥୀକୃତ ସୁନ୍ଦର କଟିସୂତ୍ରରେ ଯାହାଙ୍କର ଉଜ୍ଜଳ ବାମ ହସ୍ତ ଶୋଭିତ, ଯେ ବିଶାଳ ନୟନ ଯୁକ୍ତ ଆଜାନୁଲମ୍ବିତ ବାବୁ ସେଇ ଚୈତନ୍ୟ ଦେବ କଣ ପୁନରାୟ ନୟନ ପତ୍ର ପ୍ରତୀକ ହେବେ? ଏ ମହାପ୍ରଭୁ ଉଚ୍ଚ ସ୍ୱରରେ ହରେକୃଷ୍ଣ ନାମ ଉଚ୍ଚାରଣ କରୁଥିଲେ, ଏହା ରୂପ ଗୋସ୍ୱାମୀ କହିଯାଇଛନ୍ତି। ଉଚ୍ଚ ସ୍ୱରରେ କୀର୍ତ୍ତନ କଲେ ସ୍ୱାର୍ଥପରତା ପରାର୍ଥପରତା ଯୁଗୋତ୍ସାରିତ হয়। ପଶୁ ପକ୍ଷୀ କୀଟ ଆଦି বলিতে না পারে। শুনিলে হরিনাম তারা সব তরে।
শুনিলে হরিনাম
জপিলে সে কৃষ্ণ নাম আপনি সে তরে।
জপিলে কৃষ্ণ নাম আপনি সে
উচ্চ সংকীর্তনে পর উপকার করে।
উচ্চ সংকীর্তনে
କି ଗାଉଛୁ ରେ? ମର୍କଟ ମାଙ୍କଡ଼ ବୁଦ୍ଧି କରୁଛି। ଉଚ୍ଚ ସଂକୀର୍ତ୍ତନେ ପର ଉପକାର করে।
উচ্চ সংকীর্তন উপকার করে।
ଅତଏବ ଉଚ୍ଚ କରି କୀର୍ତ୍ତନ କରିଲେ।
অতএব উচ্চ করি কীর্তন করিলে।
ଶତଗୁଣ ଫଳ ହୋ ସର୍ବଶାସ୍ତ୍ରେ ବଲେ।
শতগুণ ফল সর্বশাস্ত্র বলে।
ନାରଦ ପୁରାଣରେ ବି ଅଛି ଉଚ୍ଚ ନାମ କୀର୍ତ୍ତନ ଶ୍ରେଷ୍ଠ। ଜପତ ହରିନାମାନି ସ୍ଥାନେ ଶତଗୁଣାଧିକ ଆତ୍ମାନଞ୍ଚ ପୁନାତି ଉଚ୍ଚୈର୍ଜପନ ଶତ୍ରୁନ୍ ପୁନାତି ଚ। ହରିନାମ ଜପପରାୟଣ ବ୍ୟକ୍ତି ଅପେକ୍ଷା ଉଚ୍ଚ ସ୍ୱରରେ ହରିନାମ କୀର୍ତ୍ତନକାରୀ ଯେ ଶତଗୁଣରେ ଶ୍ରେଷ୍ଠ, ଠିକ କଥା। କାରଣ କେବଳ ଜପକାରୀ ବ୍ୟକ୍ତି ନିଜକୁ ନିଜେ ପବିତ୍ର କରେ, କିନ୍ତୁ ଯେ ଉଚ୍ଚ ସ୍ୱରରେ ନାମ କୀର୍ତ୍ତନ କରେ ନିଜକୁ ଓ ତତ୍ସଙ୍ଗେ ଶତ୍ରୁଗଣକୁ ହିଁ ପବିତ୍ର କରିଥାଏ। ଏ କଥା ଅଛି ଭାଗବତରେ ପ୍ରଥମ ସ୍କନ୍ଧରେ ବି କୁହାଯାଇଛି ନାରଦ ମୁନିଙ୍କର କଥା। ନାରଦ ମାନେ ମୁନି କହିଥିଲେ କି ଉଚ୍ଚ ସ୍ୱରରେ ସେ ଗାନ କଲେ ବୋଲି। ନାମାନି ଅନନ୍ତସ୍ୟ ହତତ୍ର ପଠନ ଗୁହାନି ଭଦ୍ରାଣି କୃତାନି ଚ ସ୍ମରନ୍ ଗାଂ ପର୍ଯ୍ୟଟଂ ସ୍ପୃଷ୍ଟ ମନାଗତ ସ୍ପୃହ କାଳଂ ପ୍ରତୀକ୍ଷନ୍ ବିମଦୋ ବିମତ୍ସର। ପ୍ରଥମ ସ୍କନ୍ଧ ଭାଗବତ ନାରଦ କହିଲେ, ମୁଁ ଲଜ୍ଜା ତ୍ୟାଗ କରି ଅନନ୍ତ ଦେବଙ୍କର ନାମ ସମୂହ ଅବିରତ ଅନବରତ ଉଚ୍ଚାରଣ ରହସ୍ୟମୟ ଶୁଭ ଭଗବତ ଲୀଳା ଚେଷ୍ଟା ସମୂହ କୀର୍ତ୍ତନ କରି କରି ପୃଥିବୀ ପର୍ଯ୍ୟଟନ କରିବାକୁ ଲାଗିଲି ଏବଂ ସନ୍ତୁଷ୍ଟ ସମସ୍ତ ପ୍ରକାର ବାଞ୍ଛା ତ୍ୟାଗ କରି ନିରହଙ୍କାର ଆଶ୍ଚର୍ଯ୍ୟ ବିହୀନ ହୋଇ କୀର୍ତ୍ତନ କଲି। ଏ କଥା ନାରଦଙ୍କର କଥା ଅଛି। ତେଣୁ ନାମୋଚ୍ଚାରଣରେ କୌଣସି କାଳ ନିୟମ ନାହିଁ। ନ ଦେଶ ନିୟମେ ରାଜନ କାଳ ନିୟମସ୍ତଥା ବିଦ୍ୟତେ ନାତ୍ର ସନ୍ଦେହ ବିଷ୍ଣୁ ନାମାନୁକୀର୍ତ୍ତନେ। କାଳୋସ୍ତି ଦାନେ ଯଜ୍ଞେ ଚ ସ୍ନାନେ କାଳୋସ୍ତି ସଜ୍ଜପେ ବିଷ୍ଣୁ ସଂକୀର୍ତ୍ତନେ କାଳ ନାସ୍ତ୍ୟତ୍ର ପୃଥିବୀ ତଳେ। ବିଷ୍ଣୁଙ୍କର ନାମ କୀର୍ତ୍ତନ ବିଷୟରେ କୌଣସି ଦେଶ କାଳ ନିୟମ ନାହିଁ। ଏହା ନିଃସନ୍ଦେହ ଭାବେ କୁହାଯାଇଛି। ଦାନ ଆଉ ଯଜ୍ଞରେ କାଳ ନିୟମ ଅଛି, ସ୍ନାନ ମନ୍ତ୍ର ଜପରେ କାଳ ନିୟମ ଅଛି, କିନ୍ତୁ ଏ ପୃଥିବୀରେ ବିଷ୍ଣୁ ସଂକୀର୍ତ୍ତନରେ କୌଣସି କାଳ ନିୟମ ନାହିଁ। ନ ଦେଶ ନିୟମସ୍ତସ୍ମିନ୍ ନ କାଳ ନିୟମସ୍ତଥା ନୋଚ୍ଛିଷ୍ଟାଦୌ ନିଷେଧୋସ୍ତି ହରେର୍ନାମ୍ନି ଲୁବ୍ଧକ। ହେ ଲୁବ୍ଧକ, ସେ ହରିନାମ କୀର୍ତ୍ତନ ବିଷୟରେ ଦେଶ କାଳ ନିୟମ ନାହିଁ। ନ କାଳ ନିୟମ କୌଣସି ନାହିଁ। ଯେକୌଣସି କାଳରେ, ଯେକୌଣସି ଦେଶରେ, ଯେକୌଣସି ଅବସ୍ଥାରେ ହରେ କୃଷ୍ଣ ହରେ
Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Ram ଏ କୀର୍ତ୍ତନ କରିପାରିବ, ଉଚ୍ଚାରଣ କରିପାରିବ। ଅଶୁଚି ବା ଶୌଚ ଅବସ୍ଥା ଏପରି କିଛି ନିଷେଧ ନାହିଁ। ଏତାବତାଲମଘ ନିର୍ହରଣାୟ ପୁଂସାಂ ସଂକୀର୍ତ୍ତନଂ ଭଗବତ ଗୁଣକର୍ମ ନାମ୍ନା ବିକୃଷ୍ୟ ପୁତ୍ର ଭଗବାନ ଯଦଜାମିଳୋପି ନାରାୟଣ ଦିବ୍ୟମାନ ୟାୟ ମୁକ୍ତି। ଷଷ୍ଠ ସ୍କନ୍ଧ ହାତ କହିଛି। ଅତଏବ ଭଗବାନଙ୍କର ଗୁଣ କର୍ମ ନାମ ସମ ସମ୍ୟକ କୀର୍ତ୍ତନ ଯେ ଜୀବର ପାପହରଣ ଉପଯୋଗୀ ତାହା ନୁହେଁ, ତାଙ୍କର ନାମ ଗୁଣାଦିର ସମ୍ୟକ କୀର୍ତ୍ତନ ବା ନାମାଭାସରେ ହିଁ ପାପହରଣ ଆଦି କାର୍ଯ୍ୟ ସମ୍ପନ୍ନ ହେଇଥାଏ। ଅଜାମିଳ ହିଁ ତାହାର ଦୃଷ୍ଟାନ୍ତ। ମହାପାପୀ ଅଜାମିଳ ମୃତ୍ୟୁ ସମୟରେ ଅସୁସ୍ଥ ଚିତ୍ତରେ ନାରାୟଣ ବୋଲି ନିଜ ପୁତ୍ରକୁ ଆହ୍ୱାନ କରି ମୁକ୍ତି ଲାଭ କରିଗଲା। ଏ କଥା କୁହାଯାଉଛି। ଏସବୁ ଶାସ୍ତ୍ର ସିଦ୍ଧାନ୍ତ ଆମ ଆଗରେ ଦିଆଯାଇଛି। ଯଦ୍ ବ୍ରହ୍ମ ସାକ୍ଷାତ କୃତି ନିଷ୍ଠୟାପି ବିନାଶମାୟାତି ବିନା ନ ଭୋଗେ ଅପୈତି ନାମ ସ୍ମରଣେନ ତତ୍ତେ ତତ୍ତେ ପ୍ରାରବ୍ଧ କର୍ମେତି ବିରୌତି ବେଦ। ରୂପ ଗୋସ୍ୱାମୀଙ୍କର ନାମାଷ୍ଟକରେ ଏ କଥା କୁହାଯାଇଛି। ଅବିଚ୍ଛିନ୍ନ ତୈଳଧାରା ପରି ବ୍ରହ୍ମଚିନ୍ତନ ଦ୍ୱାରା ଯେଉଁମାନେ ବ୍ରହ୍ମବାଦୀ ବ୍ରହ୍ମଚିନ୍ତନ କରୁଛନ୍ତି, ବ୍ରହ୍ମ ସାକ୍ଷାତକାର ଲାଭ କରି ସୁଦ୍ଧା ପ୍ରାରବ୍ଧ କର୍ମ ଭୋଗ ବ୍ୟତିରିକ ବିନଷ୍ଟ ହୁଏ, ତାଙ୍କୁ ପ୍ରାରବ୍ଧ କର୍ମ ଭୋଗ କରିବାକୁ ହଉଛି। କିନ୍ତୁ ହେ ନାମ ଆପଣଙ୍କର ସ୍ଫୂର୍ତ୍ତି ମାତ୍ରେ ହିଁ ସେଇ କର୍ମ ଦୂର ହେଇଯାଏ। ବେଦ ଏଇ କଥା ପୂର୍ଣ୍ଣ ପୂର୍ଣ୍ଣ କୀର୍ତ୍ତନ କରୁଛି। ତେଣୁ ନାମ କୀର୍ତ୍ତନର ଶ୍ରେଷ୍ଠତା ଅଗଚ୍ଛିତ ସ୍ମରଣಂ ବିଷ୍ଣୁର୍ବଭାୟାସେନ ସାଧ୍ୟତେ ଓଷ୍ଠସ୍ପନ୍ଦନ ମାତ୍ରେଣ କୀର୍ତ୍ତନନ୍ତୁ ତତୋବରಂ। ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ ଉଦ୍ଧାର କରିଛନ୍ତି। ବିଷ୍ଣୁଙ୍କର ସ୍ମରଣ ପାପ ଛେଦକ ହେଲେ ତାହା ବିପୁଳ ଆୟାସ ଦ୍ୱାରା ହିଁ ସିଦ୍ଧ ହୁଏ, କିନ୍ତୁ ଓଷ୍ଠ ସ୍ପନ୍ଦନ ମାତ୍ରେ ଅନାୟାସରେ ଯେଉଁ ବିଷ୍ଣୁଙ୍କର କୀର୍ତ୍ତନ হয় ତାହା ସ୍ମରଣ ଠାରୁ ଶ୍ରେଷ୍ଠ। କାହିଁକି ନା ଏ ପ୍ରକାର ନାମ କୀର୍ତ୍ତନ ବା ନାମାଭାସ ଦ୍ୱାରା ହିଁ ସଂସାର ବନ୍ଧନ ଛିନ୍ନ ହେଇଯାଏ। ଯେନ ଜନ୍ମ ସଦୈ ପୂର୍ବಂ ବାସୁଦେବ ସମର୍ଚିତ ତନ୍ମୁଖେ ହରିନାମାନି ସଦା ତିଷ୍ଠନ୍ତି ଭାରତ। ହେ ଭରତବଂଶାବତଂସ, ଶତ ଶତ ଜନ୍ମ ଧରି ସମ୍ୟକ ରୂପେ ବାସୁଦେବଙ୍କ ଯେ ଅର୍ଚ୍ଚନ କରିଛି, ତାରି ମୁଖରେ ହରିନାମ, ହରିଙ୍କର ନାମ ନିତ୍ୟକାଳ ବିରାଜମାନ କରିଥାଏ। ଏ ଜଗନ ମଙ୍ଗଳ ହରିନାମ, ଜଗନ୍ମଙ୍ଗଳ ହରିନାମ। ତେଣୁ କଳିକାଳରେ ନାମ ହିଁ ପ୍ରସିଦ୍ଧ। ନାମ ମାହାତ୍ମ୍ୟ ବର୍ଣ୍ଣନାରେ ପ୍ରାଚୀନ ଆଚାର୍ଯ୍ୟବୃନ୍ଦ କହିଛନ୍ତି ପଦ୍ୟାବଳୀରେ। ରୂପ ଗୋସ୍ୱାମୀ ଉଦ୍ଧାର କରିଛନ୍ତି। ଅହଂ ଅଙ୍ଗ ସଂଘରଦ କ୍ଷୀଣಂ ସକୃଦୟା ଦେବ ସକଳ ଲୋକସ୍ୟ ତରଣୀରୀବ ତିମିର ଜଳଧି ଜୟତି ଜଗନ୍ମଙ୍ଗଳଂ ହରେର୍ନାମ। ଜଗନ୍ମଙ୍ଗଳ ହରେ ନାମ ଜୟଯୁକ୍ତ ହଉ।
ସୂର୍ଯ୍ୟ ଯେପରି କିଛି ପରିମାଣରେ ଉଦିତ ହୋଇ ତିମିର ସମୁଦ୍ର ନାଶ କରନ୍ତି, ସେହିପରି ହରିନାମ ଅଳ୍ପ ମାତ୍ର ଉଦିତ ହେଲେ ସମସ୍ତ ଲୋକ ପାପ ନାଶ ହୁଏ। ତ୍ରିଗୁଣାତୀତ ମୁକ୍ତମାନଙ୍କର ଚିତ୍ତ ଆକର୍ଷକ ଆକୃଷ୍ଟୀକୃତ ଚେତସାଂ ସୁମନସା ମୁଚାର୍ଚନଂ ଚାଙ୍ଗସା ଆଚନ୍ନାଳମ ମୂକ ଲୋକ ସୁଲଭ ବଶ୍ୟଶ୍ଚ ମୁକ୍ତି ଶ୍ରିୟ। ନ ଦୀକ୍ଷାଂ ନ ସତ୍କ୍ରିୟାଂ ନ ପୁରସଜ୍ଜାಂ ମନଗାକ୍ଷତେ ମନ୍ତ୍ରୟଂ ରସନାସ୍ପୃଶେବ ଫଳତି। ଶ୍ରୀକୃଷ୍ଣ ନାମାତ୍ମକ ତ୍ରିଗୁଣାତୀତ ମୁକ୍ତମାନଙ୍କର ଚିତ୍ତ ଆକର୍ଷକ ସ୍ୱରୂପ ପାପ ପୁଣ୍ୟର ଉଜ୍ଜଳ ଉନ୍ମୂଳନକାରୀ ଚଣ୍ଡାଳ ଠାରୁ ଆରମ୍ଭ କରି ବାକ୍ଶକ୍ତିମାନ ବ୍ୟକ୍ତି ମାତ୍ର ହିଁ ସୁଲଭ ମୁକ୍ତି ରୂପ ଐଶ୍ୱର୍ଯ୍ୟର ବଶକାରୀ ଏବଂ ଭୂତ କୃଷ୍ଣ ନାମ ସ୍ୱରୂପ এই ମହାମନ୍ତ୍ର ରସନା ସ୍ପର୍ଶ ମାତ୍ରେ ଫଳଦାନ କରେ। ହଁ, ଦୀକ୍ଷାଦି ସତ୍କାର୍ଯ୍ୟ ପୁରସ୍ଚରଣ କିଛି ମାତ୍ର ଅପେକ୍ଷା କରେ ନା। ଦୀକ୍ଷା ପୁରସ୍କାର ବିଧି ଅପେକ୍ଷା ନ କରେ, ଜିହ୍ବା ସ୍ପର୍ଶେ ଆଚାର ସବୁ ଉଦ୍ଧାରେ, ଏ କଥା କୁହାଯାଇଛି। ଆଉ କଳିକାଳରେ କେବଳ ଏଇ ହରେ ନାମ ହରେ ନାମ ହରେ ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। ହଁ, କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ হইতে হয় সর্ব জগত নিস্তার।
ନାମ ହଇତେ
নাম হইতে হয় সর্ব জগত নিস্তার।
ନାମ ହଇତେ
নাম বিনা কলি কালে নাই আর ধর্ম। সর্বমন্ত্র সার নাম এই শাস্ত্র মর্ম।
ସର୍ବମନ୍ତ୍ର ଶରଣମ ଏହି ଶାସ୍ତ୍ର ମର୍ମ।
ଏ ଶାସ୍ତ୍ର ମର୍ମ ଚୈତନ୍ୟ ଚରିତାମୃତରେ ଉଦ୍ଧାର କରିଛନ୍ତି କବିରାଜ ଗୋସ୍ୱାମୀ। ଧର୍ମମୂଳ ହିଁ ଭଗବାନ ସର୍ବବେଦମୟ ହରି ପ୍ରତଞ୍ଚ ତଦ୍ବିନା ରାଜନ ଚାତ୍ମା ପ୍ରସିଦ୍ଧି। ସପ୍ତମ ସ୍କନ୍ଧ ଭାଗବତରେ ଯାହାର ଅନୁଷ୍ଠାନର ଆତ୍ମା ପ୍ରସନ୍ନ হয়, ସେଇ ସର୍ବବେଦମୟ ଭଗବାନ ହରି ହିଁ ତାଦୃଶ ଧର୍ମର ମୂଳ ବା ପ୍ରମାଣ। ସେ ଭଗବତ ତତ୍ତ୍ୱ ଗଣଙ୍କର ବିଧାନମୂଳକ ସ୍ମୃତି ଅର୍ଥାତ୍ ଏକମାତ୍ର ବିଧି। ଏତାବାନେବ ଲୋକେସ୍ମିନ୍ ପୁଂସାଂ ଧର୍ମ ପରସ୍ମୃତଃ ଭକ୍ତି ଯୋଗ ଭଗବତୀ ତନ୍ନାମ ଗ୍ରହଣାଦି। ଷଷ୍ଠ ସ୍କନ୍ଧ ଭାଗବତରେ କଥା କୁହାଯାଉଛି। ନାମ ସଂକୀର୍ତ୍ତନ ଦ୍ୱାରା ଭଗବାନ ବାସୁଦେବଙ୍କ ଠାରେ ଯେ ଭକ୍ତି ଯୋଗ, ତାହା ହିଁ ଜଗତରେ ଜୀବମାନଙ୍କ ପରମ ଧର୍ମ ବୋଲି କୁହାଯାଇଛି। ଏସବୁ କଥା ଆଚାର୍ଯ୍ୟ ସାଧୁ ଗୁରୁ ଆଚାର୍ଯ୍ୟ ଶାସ୍ତ୍ର ସିଦ୍ଧାନ୍ତର କଥା ଅଛି। ତେଣୁ କଳିଯୁଗରେ ଅନ୍ୟ ଧର୍ମ ନାହିଁ, ଏକମାତ୍ର ଧର୍ମ ହରିନାମ ସଂକୀର୍ତ୍ତନ। ହରେ ନାମ ହରେ ନାମ ହରେ ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନର ଫଳ କଣ? ତାଇ ଭାଗବତର ଷଷ୍ଠ ସ୍କନ୍ଧରେ କୁହାଯାଇଛି, ସ୍ତେନ ସୁରାପ ମିତ୍ର ଧୃକ୍ ବ୍ରହ୍ମହା ଗୁରୁତର୍ପକ ତ୍ରିରାଜ ପିତୃଗୋହନ୍ତା ଯେ ଚ ପାତକୀନୋ ପରେ ସର୍ବେଷାଙ୍ଗପି ଅଘପତାଂ ଇଦମ୍ ଏବ ସୁନିଷ୍କୃତಂ ନାମ ବ୍ୟାହରଣಂ ବିଷ୍ଣୋ ଯସ୍ତଦ ବିଷୟାମତି। ଯେ ସ୍ୱର୍ଣ୍ଣ ବା ଅନ୍ୟ ମୂଲ୍ୟବାନ ପଦାର୍ଥ ଚୋରି କରିଛି, ଯେ ମଦ୍ୟପ, ଯେ ମିତ୍ରଦ୍ରୋହୀ, ଯେ ବ୍ରହ୍ମହନ୍ତା କିମ୍ବା ଯେ ଗୁରୁପତ୍ନୀ ହରଣ କରେ, ସମସ୍ତ ପକ୍ଷରେ ଭଗବାନ ବିଷ୍ଣୁ ନାମ କୀର୍ତ୍ତନ ସର୍ବୋତ୍ତମ ପ୍ରାୟଶ୍ଚିତ ଅଟେ। ହଁ, ପୁନଶ୍ଚ ଏହା ମଧ୍ୟ ସ୍ତ୍ରୀ ହନ୍ତା, ରାଜହନ୍ତା, ପିତୃହନ୍ତା, ଗୋହତ୍ୟାକାରୀ ତଥା ଅନ୍ୟ ସମସ୍ତ ପ୍ରକାର ପାପ କର୍ମ କରୁଥିବା ବ୍ୟକ୍ତି ପକ୍ଷରେ ସର୍ବୋତ୍ତମ ପ୍ରାୟଶ୍ଚିତ ଅଟେ, ଅନ୍ୟ ପ୍ରାୟଶ୍ଚିତ କିଛି ନାହିଁ। ହଁ, କେବଳ ଭଗବାନଙ୍କ ନାମ କୀର୍ତ୍ତନ କଲେ ପାପୀମାନେ ଭଗବାନଙ୍କ ଦୃଷ୍ଟି ଆକର୍ଷଣ କରନ୍ତି, ଯେ କି ଭାବନ୍ତି ଏ ବ୍ୟକ୍ତି ଯେହେତୁ ମୋ ନାମ କୀର୍ତ୍ତନ କରୁଛି, ତେଣୁ ତାକୁ ସୁରକ୍ଷା ଦେବା ମୋର କର୍ତ୍ତବ୍ୟ।
ସାଙ୍କେତ୍ୟ ପାରିହାସ୍ୟଂ ବାସ୍ତବଂ ହେଳନୁ ଏବ ବା ବୈକୁଣ୍ଠ ନାମ ଗ୍ରହଣଂ ଅଶେଷାଘହରಂ ବିଦୁ। ଷଷ୍ଠ ସ୍କନ୍ଦ ଭାଗବତରେ ଯିଏ ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ କରେ ତତ୍କ୍ଷଣାତ୍ ଅନନ୍ତ ପାପ ପ୍ରତିକ୍ରିୟାର ମୁକ୍ତ ହେଇଯାଏ। ଏପରିକି ଥଟ୍ଟା ପରିହାସରେ ହଉ ବା ହେଳାରେ ହଉ, ସଙ୍ଗୀତ ପରିବେଷଣ ଛଳରେ ହଉ, ଏସବୁ ନାମାଭାସ, ସାଙ୍କେତ୍ୟ ପାରିହାସ ସ୍ତବ ଅବହେଳନ ଚତୁର୍ବିଧ ନାମାଭାସର କଥା କୁହାଯାଉଛି। ହଁ, ଯେପରି ହଉନା କାହିଁକି ଭଗବାନଙ୍କ ନାମ କୀର୍ତ୍ତନ କଲେ ପାପର ପ୍ରତିକ୍ରିୟାରୁ ମୁକ୍ତ ହେଇଯାଏ। ସମସ୍ତ ଶାସ୍ତ୍ରଜ୍ଞ ପଣ୍ଡିତମାନଙ୍କ ମତ। ପତିତ ସ୍ଖଳିତ ଭଗ୍ନ ସନ୍ଦସ୍ତପ୍ତ ଆହତ ହରିରୀତି ଅବସେନାହ ପୁମାନ ନାରତି ଯାତନା। ଯଦି କୌଣସି ବ୍ୟକ୍ତି ଭଗବାନ ହରିଙ୍କର ନାମ କୀର୍ତ୍ତନ କରେ ତତ୍ପରେ ମୃତ୍ୟୁବରଣ କରେ। ମୁସଲମାନଟା କ୍ରୋଧରେ କହୁଛି ରାମ କାଙ୍ଗା, ମରିଗଲା, ମୁକ୍ତି ପାଇଗଲା। ରାମ କହିଛି, ହଁ, କ୍ରୋଧରେ ଗାଳି ଦଉଛି, କହୁଛି ହାରାମ କାଙ୍ଗା। ହଁ, ସେ ଜାଣିନାହିଁ ଯେ ରାମ ହଉଛି ଭଗବାନଙ୍କ ନାମ, କ୍ରୋଧରେ କହୁଛି ଆରେ ମରିଗଲା, ମରିଗଲା, ମୁକ୍ତି ପାଇଲା। ଏଇଟା କଥା। ନାମ କୀର୍ତ୍ତନ କରି ମୃତ୍ୟୁବରଣ କରେ, ପାପି ହେଇଥାଏ ସୁଦ୍ଧା ପାପ ପ୍ରତିକ୍ରିୟା ମୁକ୍ତ ହେଇଯାଏ। ଦୈବ ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କଲେ, ଅର୍ଥାତ୍ ଘର ଉପରୁ ତଳେ ପଡ଼ିଗଲେ, ରାସ୍ତାରେ ଯିବା ସମୟରେ ମଟର ମାରିଗଲା, ମରିଗଲା, ହଁ, ହାଡ଼ ଭାଙ୍ଗିଗଲେ, ସର୍ପଦଂଶନ କଲେ, ଖୁବ ଜୋର ହେଲେ, ଅସ୍ତ୍ରାଘାତ କଲେ ସୁଦ୍ଧା ପାପୀ ଲୋକ ଭଗବାନଙ୍କ ନାମ କୀର୍ତ୍ତନ ଦ୍ୱାରା ପାପର ପ୍ରତିକ୍ରିୟାରୁ ମୁକ୍ତ ହେଇଯାଏ। ହଁ, ଏସବୁ କଥା ଅଛି। କୃଷ୍ଣ ସ୍ମରଣରେ ଚିତ୍ତଧନ୍ୟ, କର୍ମରେ କୃଷ୍ଣ କର୍ମ ନିଯୁକ୍ତ ହେଲେ ହସ୍ତଧନ୍ୟ হয়, କୃଷ୍ଣ କୀର୍ତ୍ତନରେ ବାକିନ୍ଦ୍ରିୟ ଧନ୍ୟ হয়। ସ ବାଗ୍ଦୟା ତସ୍ୟ ଗୁଣାନ୍ ଗୃଣୀତେ କରୌ ଚ ତତ୍କର୍ମ କରୌ ମନଶ୍ଚ ସ୍ମରେଦ ବସନ୍ତଂ ସ୍ଥିର ଜଙ୍ଗମେଷୁ ଶୃଣୋତି ତତ୍ପୁଣ୍ୟ କଥା ସ କର୍ଣ୍ଣ। ମନୁଷ୍ୟର ଯେଉଁ ବାକିନ୍ଦ୍ରିୟ ଦ୍ୱାରା ଭଗବତ ଗୁଣ ସମୂହ କୀର୍ତ୍ତିତ ହୁଏ ତାହିଁ ବାସ୍ତବରେ ବାକିନ୍ଦ୍ରିୟ, ଯଦ୍ୱାରା ନିରନ୍ତର ଭଗବତ କର୍ମ କରାଯାଏ ତାହିଁ ବାସ୍ତବରେ ହସ୍ତ, ଯଦ୍ୱାରା ନିଖିଳଭୂତ ଅନ୍ତର୍ଯାମୀ କୃଷ୍ଣଙ୍କ ସ୍ମରଣ ହୁଏ ତାହିଁ ବସ୍ତୁ ଚିତ୍ତ ବା ମନ, ଭଗବାନ ପୁଣ୍ୟ ଚରିତ୍ର ଶ୍ରୁତ ହୁଏ ତାହିଁ ବସ୍ତୁ କର୍ଣ୍ଣ। କି କର୍ଣ୍ଣ କରୁଛି? ସର୍ପ ବିବର ହେରେ ମାକଡ଼ ମର୍କଟ, ହଁ ମର୍କଟ ଶ୍ରୀପତି ମର୍କଟ, ହଁ କର୍ଣ୍ଣ ବିବର, କାନଟା ସର୍ପ ବିବର, ସାପ ରହିବ, ସାପର ଗାତ ହେଇଛି, କୃଷ୍ଣ ନାମ ଶୁଣିଲା ନାହିଁ। ଶିରସ୍ତୁ ତସ୍ୟ ଉଭୟ ଲିଙ୍ଗଙ୍ଗାନମେତ ତଦେବ ଯତ୍ ପଶ୍ୟତି ତଦ ହି ଚକ୍ଷୁ ଅଙ୍ଗାନି ବିଷ୍ଣୁ ରଥ ତଜ୍ଜନାନାଂ ପାଦୋଦକଂ ଯାନ୍ତି ଭଜନ୍ତି ନିତ୍ୟମ। ଦଶମ ସ୍କନ୍ଦ ଭାଗବତରେ କୁହାଯାଏ, ଯେଉଁ ମସ୍ତକ ସ୍ଥାବର ଜଙ୍ଗମ ଉଭୟଙ୍କୁ ଭଗବାନଙ୍କ ଚିହ୍ନ ସ୍ୱରୂପ ଜ୍ଞାନ ପରିଣତ ହୁଏ ତାହିଁ ମସ୍ତକ, ଯେଉଁ ଚକ୍ଷୁ ଉକ୍ତ ସ୍ଥାବର ଜଙ୍ଗମକୁ ଭଗବାନଙ୍କ ଚିହ୍ନ ଜ୍ଞାନ ଦର୍ଶନ କରେ ତାହିଁ ବସ୍ତୁ ଚକ୍ଷୁ, ସର୍ବତ୍ର ବିଦ୍ୟମାନ ଭଗବାନ। ଯେଉଁ ସକଳ ଅଙ୍ଗ ନିରନ୍ତର ଭଗବାନ ତାଙ୍କର ଭକ୍ତମାନଙ୍କର ପାଦକୁ ସେବନ କରେ ତାହିଁ ପ୍ରକୃତ ପକ୍ଷେ ଅଙ୍ଗ ପଦବାଚ୍ୟ ହୋଇଥାଏ। ଏସବୁ ଭାଗବତରେ କୁହାଯାଇଛି। ତେଣୁ ବହୁ ଶାସ୍ତ୍ର ସିଦ୍ଧାନ୍ତ ଏପରି ଭାବରେ ଅଛି ଆମର। କଳିଯୁଗରେ ଅନ୍ୟ ଧର୍ମ କିଛି ନା, ଏକମାତ୍ର ହରେ ନାମ।